ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଷ୍ଟଡି ଷ୍ଟୁଡ଼ିଓକୁ।
ଆଜି ଆମେ ଉଦ୍ଦେଶ୍ୟଭିତ୍ତିକ ବସ୍ତୁନିଷ୍ଠ ପରୀକ୍ଷଣ ଓ ଉଦ୍ଦେଶ୍ୟଭିତ୍ତିକ ରଚନାତ୍ମକ ପରୀକ୍ଷଣ ମଧ୍ୟରେ ପ୍ରଭେଦ ବିଷୟରେ ପଢ଼ିବା। ତ ପ୍ରତ୍ୟେକ ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ପଛରେ କିଛି ନା କିଛି ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ନିହିତ ଥାଏ। ଏହି ଉଦ୍ଦେଶ୍ୟ ତଥା ଲକ୍ଷ୍ୟ କେତେ ଦୂର ହାସଲ ହେଲା କି ନାହିଁ, ତାହା ଜାଣିବା ପାଇଁ ମୂଲ୍ୟାୟନର ଆବଶ୍ୟକତା ରହିଛି। ଯେକୌଣସି ପ୍ରକାରର ମୂଲ୍ୟାୟନ ଯାହା ଶିକ୍ଷାଦାନର ଉଦ୍ଦେଶ୍ୟ ଉପରେ ପର୍ଯ୍ୟବସିତ ହୋଇଥାଏ, ଯାହା ଶିକ୍ଷାଦାନ ଓ ଶିକ୍ଷଣର ଉଦ୍ଦେଶ୍ୟ କେତେ ଦୂର ହାସଲ ହୋଇପାରିଛି ତାହା ନିର୍ଣ୍ଣୟ କରିଥାଏ, ତାହାକୁ ଉଦ୍ଦେଶ୍ୟଭିତ୍ତିକ ମୂଲ୍ୟାୟନ କୁହାଯାଏ। ଯେତେବେଳେ ଉଦ୍ଦେଶ୍ୟଭିତ୍ତିକ ମୂଲ୍ୟାୟନର ପ୍ରଶ୍ନ ଆସେ, ସେତେବେଳେ ଆମେ ଉଦ୍ଦେଶ୍ୟଭିତ୍ତିକ ପରୀକ୍ଷଣର କଥା ଚିନ୍ତା କରିଥାଉ। ଯଦି ପରୀକ୍ଷଣ ଉଦ୍ଦେଶ୍ୟଭିତ୍ତିକ ହୋଇନଥାଏ, ତାହେଲେ ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟର ଉଦ୍ଦେଶ୍ୟ ହାସଲ ସମ୍ପର୍କରେ କିଛି ଜାଣି ହୁଏ ନାହିଁ। ସାଧାରଣତଃ ଉଦ୍ଦେଶ୍ୟଭିତ୍ତିକ ପରୀକ୍ଷଣ ବସ୍ତୁନିଷ୍ଠ ପ୍ରକାରର ବା ରଚନାତ୍ମକ ପରୀକ୍ଷଣ ପ୍ରକାରର ହୋଇଥାଏ। ତେବେ ଉଦ୍ଦେଶ୍ୟଭିତ୍ତିକ ବସ୍ତୁନିଷ୍ଠ ପରୀକ୍ଷଣ ଆଉ ଉଦ୍ଦେଶ୍ୟଭିତ୍ତିକ ରଚନାତ୍ମକ ପରୀକ୍ଷଣ ମଧ୍ୟରେ ଥିବା ପ୍ରଭେଦ ସମ୍ପର୍କରେ ସାରଣୀ ମାଧ୍ୟମରେ ଏଠାରେ ଉପସ୍ଥାପନ କରାଗଲା। ଆପଣମାନେ ଦେଖିପାରୁଥିବେ, ଏଠି ଏକ ସାରଣୀ ରହିଛି। ତ ମୁଁ ଫାର୍ଷ୍ଟ ଉଦ୍ଦେଶ୍ୟଭିତ୍ତିକ ବସ୍ତୁନିଷ୍ଠ ପରୀକ୍ଷଣ ବିଷୟରେ ଆଲୋଚନା କରିଦେଉଛି, ସେକେଣ୍ଡରେ ଉଦ୍ଦେଶ୍ୟଭିତ୍ତିକ ରଚନାତ୍ମକ ପରୀକ୍ଷଣ ବିଷୟରେ ଆଲୋଚନା କରିବି। ଉଦ୍ଦେଶ୍ୟଭିତ୍ତିକ ବସ୍ତୁନିଷ୍ଠ ପରୀକ୍ଷଣରେ ଏହି ପ୍ରକାରର ପ୍ରଶ୍ନର ଉତ୍ତର କ୍ଷୁଦ୍ର ହୋଇଥାଏ। ପ୍ରଶ୍ନପତ୍ରରେ କ୍ଷୁଦ୍ର ଉତ୍ତରମୂଳକ ଅନେକ ପ୍ରଶ୍ନ ସ୍ଥାନିତ ହୋଇଥାଏ। ଏହି ପ୍ରକାର ପ୍ରଶ୍ନ ସମ୍ପୂର୍ଣ୍ଣ ପାଠ୍ୟ ବିଷୟରୁ ହିଁ ପ୍ରସ୍ତୁତ ହୋଇଥାଏ। ଏହି ପ୍ରକାର ପ୍ରଶ୍ନପତ୍ର ପ୍ରସ୍ତୁତ କରିବା ଅପେକ୍ଷାକୃତ କଷ୍ଟକର ହୋଇଥାଏ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ନିର୍ଦ୍ଦିଷ୍ଟ ଆଉ ନିଶ୍ଚିତ ହୋଇ ରହିଥାଏ। ଏହାର ମୂଲ୍ୟାୟନ ବସ୍ତୁନିଷ୍ଠ ହୋଇଥାଏ। ଏହା ଘୋଷା ପାଠକୁ ଉତ୍ସାହିତ କରେ ନାହିଁ। ଏହି ପ୍ରକାର ପ୍ରଶ୍ନୋତ୍ତରର ପରିସଂଖ୍ୟାନମୂଳକ ବିଶ୍ଳେଷଣ କରାଯାଇପାରେ। ଏହା ପରୀକ୍ଷାର୍ଥୀମାନଙ୍କର ପୁନଃସ୍ମରଣ ଦକ୍ଷତା ଏବଂ ଚିହ୍ନଟକରଣ କରିବା ଦକ୍ଷତାକୁ ପରିମାପ କରିବାକୁ ଉପଯୁକ୍ତ ସୁଯୋଗ ପ୍ରଦାନ କରିଥାଏ। ମୂଲ୍ୟାୟନ କ୍ଷେତ୍ରରେ ପରୀକ୍ଷାର୍ଥୀର ଭାବ ପ୍ରକାଶ ଶୈଳୀ ଏବଂ ଲିଖନ ଶୈଳୀର ଗୁରୁତ୍ୱ ନଥାଏ। ଏଥିରେ ଉତ୍ତର ଫାଙ୍କି ଦେବାର ସମ୍ଭାବନା ନଥାଏ। ଏହାର ମୂଲ୍ୟାୟନ ଶୀଘ୍ର ଓ ସହଜରେ କରାଯାଇପାରେ। ମୂଲ୍ୟାୟନ ଯୋଜନା ସଚିତ୍ର କାଗଜ ଦିଆଗଲେ ଯେକୌଣସି ବ୍ୟକ୍ତି ଏହାର ମୂଲ୍ୟାୟନ କରିପାରେ। ମୂଲ୍ୟାୟନ ନିଶ୍ଚିତ ଭାବରେ ବିଶ୍ୱସନୀୟ ହୋଇଥାଏ। ପରୀକ୍ଷାର୍ଥୀମାନେ ଏହି ପ୍ରକାର ପ୍ରଶ୍ନୋତ୍ତର ଦେବା ପାଇଁ ଅଧିକ ଉତ୍ସାହିତ ହୋଇଥାନ୍ତି। ଏହି ପ୍ରକାର ପ୍ରଶ୍ନପତ୍ର ପ୍ରସ୍ତୁତ ନିମନ୍ତେ ଅଧିକ କାଗଜ କାଳିର ଆବଶ୍ୟକତା ଥାଏ। ଏହି ପ୍ରଶ୍ନପତ୍ର ପ୍ରକାଶ ପାଇଁ ଅପେକ୍ଷାକୃତ ଅଧିକ ଅର୍ଥ ଖର୍ଚ୍ଚ ହୋଇଥାଏ। ମାନକୀକୃତ ପରୀକ୍ଷଣ ପାଇଁ ଏହାର ଆବଶ୍ୟକତା ବହୁ ଭାବେ ଉପଲବ୍ଧି କରାଯାଏ। ଏହି ପ୍ରଶ୍ନକୁ କଳାପଟାରେ ଲେଖି ପରୀକ୍ଷା କରିବା ସମ୍ଭବ ହୋଇନଥାଏ। ବିଭିନ୍ନ ବିଷୟରେ ବ୍ୟବହାର ଓ ପ୍ରୟୋଗ ଦୃଷ୍ଟିରୁ ଏହାର ପରିସର ଅପେକ୍ଷାକୃତ ଅଧିକ ବ୍ୟାପକ ଅଟେ। ସେକେଣ୍ଡରେ ଉଦ୍ଦେଶ୍ୟଭିତ୍ତିକ ରଚନାତ୍ମକ ପରୀକ୍ଷଣ କହିଲେ ଆମେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦୀର୍ଘ ହୋଇଥାଏ। ଏଥିରେ ଦୀର୍ଘ ଉତ୍ତରମୂଳକ ସୀମିତ ସଂଖ୍ୟକ ପ୍ରଶ୍ନ ରହିଥାଏ। ଏହି ପ୍ରକାର ପ୍ରଶ୍ନ ପାଠ୍ୟ ବିଷୟର ସୀମିତ ଅଂଶରୁ ପ୍ରସ୍ତୁତ ହୋଇଥାଏ। ଏହି ପ୍ରଶ୍ନପତ୍ର ପ୍ରସ୍ତୁତ କରିବା ଅପେକ୍ଷାକୃତ ସହଜ ହୋଇଥାଏ। ଏହି ପ୍ରକାର ପ୍ରଶ୍ନର ନିର୍ଦ୍ଦିଷ୍ଟ ଆଉ ନିଶ୍ଚିତ ଉତ୍ତର ନଥାଏ। ଏହାର ମୂଲ୍ୟାୟନ ଆତ୍ମନିଷ୍ଠ ହୋଇଥାଏ। ଏହା ଘୋଷା ପାଠକୁ ଉତ୍ସାହିତ କରେ। ଏହି ପ୍ରକାର ପ୍ରଶ୍ନୋତ୍ତରରେ ପରିସଂଖ୍ୟାନମୂଳକ ବିଶ୍ଳେଷଣ କରାଯାଇପାରେ ନାହିଁ। ଏହା ବିଷୟବସ୍ତୁ ନିର୍ବାଚନ କରି ସୁସଂଗଠିତ ଓ ସମନ୍ୱିତ ଭାବରେ ପ୍ରକାଶ କରିବାର ଦକ୍ଷତାକୁ ପରିମାପ କରିବା ନିମନ୍ତେ ସୁଯୋଗ ପ୍ରଦାନ କରିଥାଏ। ପରୀକ୍ଷାର୍ଥୀର ଭାବ ପ୍ରକାଶ ଶୈଳୀ ଓ ଲିଖନ ଶୈଳୀ ମୂଲ୍ୟାୟନକୁ ପ୍ରଭାବିତ କରିଥାଏ। ଏହି ପ୍ରକାର ପ୍ରଶ୍ନର ଉତ୍ତର ଫାଙ୍କି ଦେଇ ଲେଖିବାର ସମ୍ଭାବନା ଥାଏ। ଏହାର ମୂଲ୍ୟାୟନ ଅଧିକ ସମୟବ୍ୟୟୀ ବା ବିରକ୍ତିକର ହୋଇଥାଏ। ଏହାର ମୂଲ୍ୟାୟନ କେବଳ ଅଭିଜ୍ଞ ବିଷୟ ଶିକ୍ଷକମାନେ କରିପାରନ୍ତି। ମୂଲ୍ୟାୟନର ବିଶ୍ୱସନୀୟତା କମ୍ ଥାଏ। ଏହାର ଉତ୍ତର ଦେବା ପାଇଁ ପରୀକ୍ଷାର୍ଥୀମାନଙ୍କ ପାଇଁ ଉତ୍ସାହଜନକ ହୋଇନଥାଏ। ପ୍ରଶ୍ନପତ୍ର ପ୍ରସ୍ତୁତ ନିମନ୍ତେ କମ୍ କାଗଜ କାଳିର ବ୍ୟବହୃତ ହୋଇଥାଏ। ଏହି ପ୍ରଶ୍ନପତ୍ର ପ୍ରକାଶ ହିଁ ସ୍ୱଳ୍ପ ଖର୍ଚ୍ଚ ବିନିମୟରେ ସମ୍ଭବ ହୋଇଥାଏ। ସାମ୍ପ୍ରତିକ ଯୁଗରେ ମାନକୀକୃତ ପରୀକ୍ଷଣ ପ୍ରସ୍ତୁତ ନିମନ୍ତେ ଏହାର ଆବଶ୍ୟକତା ଅପେକ୍ଷାକୃତ କମ୍ ଥାଏ। ଏହି ପ୍ରଶ୍ନକୁ ପ୍ରୟୋଜନ ହେଲେ କଳାପଟାରେ ଲେଖି ପରୀକ୍ଷା କରାଯାଇପାରେ। ବିଭିନ୍ନ ବିଷୟରେ ବ୍ୟବହାର ଆଉ ପ୍ରୟୋଗ ଦୃଷ୍ଟିରୁ ଏହାର ପରିସର କମ୍।
ତ ଫ୍ରେଣ୍ଡସ୍, ଏଇଠୁ ଆମର ଅନୁଦେଶାତ୍ମକ ଶିକ୍ଷଣ ଉଦ୍ଦେଶ୍ୟ ୟୁନିଟ୍ 2 ଶେଷ ହେଉଛି। ନେକ୍ସଟ କ୍ଲାସ୍ରେ ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।